ବୁର୍ଲା ଭୀମସାରରୁ ନବଜାତ ଶିଶୁ ଚୋରି। 4 ଦିନର ନବଜାତ ଶିଶୁକୁ ଚୋରି କରି ନିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଲା ବୁର୍ଲା ପୋଲିସ। ତେବେ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରାକୁ ଅନୁଧ୍ୟାନ କରୁଛି ପୋଲିସ। ସିସିଟିଭି କ୍ୟାମେରାକୁ ଅନୁଧ୍ୟାନ କରି କିଏ ପିଲା ଚୋରି କରିଛି ତା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି। ତେବେ ଏଭଳି ଅଭିଯୋଗ ଆସୁଛି ଭୀମସାରରୁ, ବୁର୍ଲା ଭୀମସାରରୁ ନବଜାତ ଶିଶୁ ଚୋରି ଅଭିଯୋଗ ଆସୁଛି। 4 ଦିନର ନବଜାତ ଶିଶୁକୁ ଚୋରି କରି ନିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରୁଛି, ଅନୁଧ୍ୟାନ କରୁଛି। କିଏ ଏ ପିଲା ଚୋରି କରିଛି ତାକୁ ନେଇ ଯାଞ୍ଚ କରୁଛି ପୋଲିସ। ତେବେ ଇଏ ବଡ଼ କଥା ବର୍ତ୍ତମାନ ଭୀମସାର, ବୁର୍ଲା ଭୀମସାରରୁ ଆସୁଛି ଯେ ପିଲା ଚୋରିର ଅଭିଯୋଗ ଆସୁଛି। 4 ଦିନର ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗ ଆସୁଛି। ଏ ଅଭିଯୋଗ ଆସିବା ପରେ, ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତନାଘନା କରିବା ସହିତ ଚୋର ପାଖରେ ପହଞ୍ଚିବ, କିଏ ସେ ଚୋରି କରିছে। ଏବେ ସମ୍ବଲପୁରରୁ ସମୀର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସମୀର, କ'ଣ ସୂଚନା ରହୁଛି? 4 ଦିନର ଶିଶୁପୁତ୍ର ଚୋରି ଅଭିଯୋଗ ଆସୁଛି ଭୀମସାରରୁ।
ଦେଖନ୍ତୁ, 4 ଦିନର ଏକ ଶିଶୁପୁତ୍ର ଚୋରି ହୋଇଥିବାର ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି। ଆମେ ତାର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ଆମେ ବର୍ତ୍ତମାନ ସମୟରେ ବୁର୍ଲା ଭୀମସାରରେ ଅଛୁ ଏବଂ ଘଟଣାସ୍ଥଳରେ ଖୋଦ୍ ଯେତେବେଳେ ଅଭିଯୋଗ ଆସିଛି, ବୁର୍ଲା ପୋଲିସ ପହଞ୍ଚିଛି। ପୁରା ତମାମ ଦୃଶ୍ୟ ଆମେ ବର୍ତ୍ତମାନ ସମୟରେ ଦେଖିବା। ସିସିଟିଭି କୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଏବଂ ପ୍ରତି ସ୍ଥାନରେ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପ୍ରତି ସ୍ଥାନରେ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଆପଣ ତମାମ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଯେଉଁ ପୋଲିସ ଚେକିଂ ପୁରା ସହର ସାରା ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ୟାଠୁ ବଡ଼ କଥା ହେଲା ଯେ କିଭଳି ଭାବରେ ଅର୍ଥାତ୍ କେହି ନେଇକି କିଭଳି ଭାବରେ ନ ପଳାଇବେ ତାକୁ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ଏବଂ ବଡ଼ କଥା ହେଲା ଯାହା ଆମେ ଏଇ ଯେଉଁ ଭିଜୁଆଲ ତାର ଏକ୍ସକ୍ଲୁସିଭ ଦୃଶ୍ୟ କେବଳ ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ ଯେ କେଉଁ ପରିସ୍ଥିତିରେ ଜଣେ ଶିଶୁପୁତ୍ରକୁ ସେ ଚୋରେଇ ନେଇଛି। ତେଣୁ ଅର୍ଥାତ୍ କିଏ ନେଲା, କାହିଁକି ନେଲା, ତାର ଉଦ୍ଦେଶ୍ୟ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଯଦିଓ କୁହାଯାଉଛି ଛତିଶଗଡ଼ର ଦମ୍ପତି ଆସିଥିଲେ ଏବଂ ଚାରି ଦିନ ହେଲା ଭିତରେ, ଅର୍ଥାତ୍ 4 ଦିନର ଏକ ଛୋଟ ଶିଶୁକୁ ଜଣେ କାହିଁକି ନେବ, ଏହାକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ କରୁଛି ପୋଲିସ। ଏବଂ ତମାମ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଆମେ ଅଛୁ, ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ତମାମ ଦୃଶ୍ୟ ଭିତରେ ପୋଲିସର ମଧ୍ୟ କଡ଼ା ପହରା ଅଛି। ପୁରା ବୁର୍ଲା ସହର ସାରା ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି ଯେ କିଏ କୌଣସି ଅର୍ଥାତ୍ କିଭଳି ଭାବରେ କେହି ଖସି ନ ଯିବେ ତାକୁ ବର୍ତ୍ତମାନ ସମୟରେ ଫୋକସ୍ କରାଯାଇଛି। ତାର ଦୃଶ୍ୟ କ୍ୟାମେରା ପର୍ସନ ନୀଲୁ ସାହେବ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ସ୍ତ୍ରୀ ବିଭାଗ ବା ସ୍ତ୍ରୀ ରୋଗ ଏବଂ ଶିଶୁ ବିଭାଗ ଭିତରୁ ବା ଫାଷ୍ଟ ଫ୍ଲୋରରୁ କିଭଳି କେଉଁ ପରିସ୍ଥିତିରେ ଶିଶୁପୁତ୍ରକୁ ଚୋରି କରି ନେଇଛନ୍ତି, ଅର୍ଥାତ୍ କିଏ ନେଇଛି, କାହିଁକି ନେଇଛି, ତମାମ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବା। ଏବଂ ଯାହା ଆମେ ଦେଖୁଥିଲେ ଆଗରୁ ମଧ୍ୟ ଯେଉଁଭଳି ଭାବରେ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ଖୋଦ୍ SDPO ପହଞ୍ଚିଛନ୍ତି, ଅନ୍ୟପଟେ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି ଯେ କିଭଳି ଭାବରେ ଅର୍ଥାତ୍ ଯେଉଁ ସିସିଟିଭି ଆମେ ଯାହା ମଧ୍ୟ ଦେଖାଉଛୁ ଯେ ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି ଯେ କେଉଁ ପରିସ୍ଥିତି ନେଲା। ଏବଂ ୟାଠୁ ବଡ଼ କଥା ହେଉଛି ଯେ ପୁରା ମେଡ଼ିକାଲ ସାରା, କାରଣ ଭୀମସାର ହକୁ ସମସ୍ତେ ପୁରା ପଶ୍ଚିମ ଓଡ଼ିଶାବାସୀ, ସେପଟେ ଛତିଶଗଡ଼ର ମଧ୍ୟ ଅନେକ ଲୋକ ଭରସା କରିଥାନ୍ତି। ଯଦି ଏଭଳି ପରିସ୍ଥିତିରେ ଚୋରି ହୋଇଯାଏ, ଜଣେ 4 ଦିନର ଶିଶୁପୁତ୍ରକୁ ଚୋରି ହୋଇଯାଏ, ତ ନିଶ୍ଚିତ ଭାବରେ ସବୁଠି ଏହାକୁ ନେଇ ବେଶ ଚର୍ଚ୍ଚା ଆଜି। କାରଣ ଖୁବ୍ କମ୍ ସମୟ ଭିତରେ, ଯେଉଁ ସମୟ କୁହାଯାଉଛି ପାଖାପାଖି ଅଧଘଣ୍ଟା ଭିତରେ ଜଣେ 4 ଦିନର ଶିଶୁପୁତ୍ରକୁ ଚୋରି ହୋଇଥିବାର କଥା କୁହାଯାଉଛି। ତେଣୁ ଗୋଟିଏ କଥା କହିପାରିବା, ଘଟଣାକୁ ବେଶ ଗୁରୁତର ସହ ନେଇ ବର୍ତ୍ତମାନ ସମୟରେ ବୁର୍ଲା ପୋଲିସ, ସମ୍ବଲପୁର ପୋଲିସ ଛାନଭିନ ଆରମ୍ଭ କରିଛନ୍ତି। ଏବଂ ଯେଉଁ ବୁର୍ଲା ସହରର ଏଣ୍ଟ୍ରି ଗେଟ୍ ହଉ ଅନ୍ୟପଟେ
ସମୀର, ଇଏ କେତେବେଳର ଘଟଣା? କେତେବେଳେ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି?
ଯାହା ମୁଁ ଶକ୍ତି କହୁଥିଲି, ଅଧଘଣ୍ଟା ଆଗରୁ ହିଁ ଘଟଣା ଘଟିଛି। ସେଇ ଅଧଘଣ୍ଟା ଭିତରେ ହିଁ ଶିଶୁପୁତ୍ରକୁ, ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଏ ଶିଶୁପୁତ୍ର ଚୋରି ହୋଇଥିବାର କଥା ଗୋଟେ ପ୍ରକାର ସାମ୍ନାକୁ ଆସିଛି।
ଓକେ।
ଏବଂ ନିଶ୍ଚିତ ଭାବରେ ଆମେ ତାର ତମାମ ଦିଗ ପ୍ରତି ଧ୍ୟାନ ଦେବା ଯେ ପ୍ରକୃତରେ କିଏ ନେଲା, କାହିଁକି ନେଲା, ଉଦ୍ଦେଶ୍ୟ କ'ଣ। ଯେହେତୁ ଛତିଶଗଡ଼ ଦମ୍ପତି ବୋଲି କୁହାଯାଉଛି, ଛତିଶଗଡ଼ ଜଣେ 4 ଦିନ ଆଗରୁ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ, ଯେତେବେଳେ ସମସ୍ତଙ୍କର ବିଶ୍ୱାସ ଥିଲା ଯେ ବୁର୍ଲା ଭୀମସାର ଉପରେ ଏବଂ ବିଶେଷ କରି ଯେଉଁଠି ସିକ୍ୟୁରିଟି କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ବେଶ ଷ୍ଟ୍ରଙ୍ଗ ଥାଏ ବୁର୍ଲା ଭୀମସାରରେ, ଏଭଳି ପରିସ୍ଥିତିରେ ଜଣେ ଶିଶୁପୁତ୍ରକୁ ଅର୍ଥାତ୍ 4 ଦିନର ଜଣେ ଶିଶୁପୁତ୍ରକୁ ନେଇଯିବା ନିଶ୍ଚିତ ଭାବରେ ବେଶ ଦୁଃଖଦାୟକ ଘଟଣା। ଶକ୍ତି, ଗୋଟିଏ କଥା କହିପାରିବା, ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ, କେଉଁ ପରିସ୍ଥିତିରେ କିଭଳି ସେ ନେଇଯାଇଛି। ଏବଂ ଯେଉଁ ତମାମ ଲାଗିଛି, ଯାହା ମୁଁ କହୁଥିଲି ଆପଣ ଯେଉଁ ତମାମ ସିସିଟିଭି କ୍ୟାମେରା ବର୍ତ୍ତମାନ ପୁରା ମେଡ଼ିକାଲ ଲାଗିଛି, ତାର ଯେଉଁ ସେଣ୍ଟର ଅଛି, ତାର ଯେଉଁଠି ତାକୁ ଅପରେଟ୍ କରାଯାଏ, ପ୍ରତି ଅପରେସନ୍ ଜାଗାରେ ଅପରେଟ୍ ଯେଉଁଠି କରାଯାଏ, ସିସିଟିଭିକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ସେ ସମୟରେ କିଏ ଆସିଥିଲା, କାରଣ ସେ ସମୟରେ କିଏ ଥିଲା, ଏ ତମାମ ଦିଗରେ ବର୍ତ୍ତମାନ ସମୟରେ ବୁର୍ଲା ଭୀମସାର କର୍ତ୍ତୃପକ୍ଷ, ଅନ୍ୟପଟେ ମେଡ଼ିକାଲ କର୍ତ୍ତୃପକ୍ଷ ସମସ୍ତେ ମିଶି ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛନ୍ତି କେଉଁ ପରିସ୍ଥିତିରେ କିଏ ନେଲା। ଏବଂ ଏହାଠୁ ବଡ଼ କଥା ହେଉଛି ଯେ ଏତେ ଅର୍ଥାତ୍ ଗୋଟିଏ ପଟେ ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ଯେଉଁଠି ପୋଲିସ ବ୍ୟବସ୍ଥା ଅଛି, ଯେଉଁଠି ଖୋଦ୍ ଫାଣ୍ଡି ଅଛି, ତା ସହିତ ସିକ୍ୟୁରିଟି ବ୍ୟବସ୍ଥା ଆମେ ଏତେ ଷ୍ଟ୍ରଙ୍ଗ ବୋଲି କହିଥାଉ ବୁର୍ଲା ଭୀମସାରରେ। ତ ଏତେ ବଡ଼ ମେଡ଼ିକାଲରୁ ଶିଶୁ ଚୋରି କରି ନେଇଯିବା ନିଶ୍ଚିତ ପକ୍ଷରେ ସମସ୍ତଙ୍କୁ ଆଜି ବେଶ ଦୁଃଖ ଦେଇଛି, ଯନ୍ତ୍ରଣା ଏଇଥିପାଇଁ ଦେଇଛି, 4 ଦିନର ଶିଶୁ କିଭଳି ଭାବରେ ନେଇଯାଇଛି। ଏବଂ ତାର ବାହାର ଚିତ୍ର ଟିକେ।
ଓକେ, 4 ଦିନର ଶିଶୁପୁତ୍ରକୁ କିଏ ଚୋରି କରି ନେଲା ଏବଂ ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ତା ଭିତରେ ସିସିଟିଭି ମଧ୍ୟ ଲାଗିଛି, ତା ଭିତରେ ଶିଶୁପୁତ୍ରଟିକୁ କିଏ ଚୋରି କଲା, କେମିତି ଚୋରି କଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି, ସିସିଟିଭି ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜରୁ ହିଁ ଜଣାପଡ଼ିବ ପ୍ରକୃତରେ କିଏ ଶିଶୁପୁତ୍ରଟିକୁ ଚୋରି କରି ନେଇଛି ଏବଂ କିଭଳି ଭାବରେ ଚୋରି କରି ନେଲା, ଏସବୁ ତମାମ ଦିଗ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।